ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି
ଜୟ।
ଯୋଉ ଆଜି ଚତୁର୍ଥ ଦିଗଣ୍ଟ ପଡ଼ିଛି ଶିବକଳ୍ପ, ପଞ୍ଚମ ଦିଗଣ୍ଟ ଯୋଉ ଭକ୍ତ କଥା ମୁଁ କହୁଛି। ଏଥିରେ ବିଶେଷ ଭାବରେ ବେଶୀ ଭକ୍ତ ଲେଖା ହେଇନି, ସେ କଥା କହୁଛି। ଆଉ ଅଧିକା ପଢ଼ୁନି, ଯେତିକି ଆବଶ୍ୟକ ମୁଁ ସେଇ କଥା ଗୁଡ଼ା କହୁଛି। ଯେ ସେ କହୁଛନ୍ତି କୃଷ୍ଣ ଭାବରସ ନୁହେଁ ବେଦ ଅଭ୍ୟାସ, ପୂର୍ବ ଯାର ଭାଗ୍ୟ ଥିବ। କୃଷ୍ଣ ଭାବରସ ନୁହେଁ ବେଦଭ୍ୟାସ, ପୂର୍ବ ଯାର ଭାଗ୍ୟ ଥିବ, ତାକୁ ତାର ତ୍ୱକୁ ଦୟା ଝଳି ଦେଶେ କାୟା, ନିଶ୍ଚୟ ବାସନା ବାସ। ଏଇଟା ପୂର୍ବ ଜନ୍ମର ସ୍ୱୀକୃତି ଥିଲେ ସେ ଯାଇକି
ସେ ବୁଝିପାରିବ।
ସେ କେବେ କ'ଣ କହୁଛନ୍ତି ନା 13 ମୂଳେ 12, 13 ମୂଳେ 12 ଘେନି ଠାବ କର, ଋତୁ ଦକ୍ଷିଣେ ଏଥି ମଧ୍ୟ ଲୀଳା ଚହଟି ଉଠିବ, ଉଦୟ ଭକ୍ତ। ଏଇ ଯୋଉ 13 ମୂଳେ 12 ଘେନି ଠାବ କର, ଋତୁ ଦକ୍ଷିଣେ ଯେ ଆମେ ଆକୁ ତତ୍ତ୍ୱରେ ବୁଝି ଦେଇପାରିବା ଯେ 13 ହେଉଛି ସହସ୍ରା, 12 ହେଲା 12 ପର ତ୍ରିପୁଟ। ତେଣୁ 13 ମୂଳେ ବା 13କୁ ଯିବା ପୂର୍ବରୁ ତା ମୂଳଟା 12ରେ ରହିବା। ଅର୍ଥାତ୍ 12କୁ ନ ଜାଣିଲେ ତମେ 13କୁ ଯାଇପାରିବନି। ସେଇଟା କ'ଣ ନା ଋତୁ ଦକ୍ଷିଣେ ତ୍ରିପୁଟ। ତେଣୁ ଋତୁ ହେଲା ଷଡ଼ଚକ୍ର 6, ତା ଦକ୍ଷିଣରେ 13 ରହିଲେ ସହସ୍ରା କଥା ବୁଝିଗଲେ। ଯେ ଏଇ ଯେଉଁ ସହସ୍ରାକୁ ଯିବା ହେଲେ ମୂଳ 12 ଅକ୍ଷର ଆଗେ ଜାଣିବାକୁ ପଡ଼ିବ ବା ତ୍ରିପୁଟ ପଞ୍ଚ ତମ ସ୍ଥିତି ଜାଣିଥିବା ଦରକାର। ଏଥି ମଧ୍ୟ ଆରି ଭିତରେ ସେ ଲୀଳାଟା ହେବ। କିନ୍ତୁ ଆମେ ବ୍ରହ୍ମାଣ୍ଡରେ ଦେଖିବା ଯେ 13 ମୂଳେ 12, 13 ହେଲା ଗୋଟେ ସଂଖ୍ୟା, 12 ହେଲା ଗୋଟେ ସଂଖ୍ୟା। ତାହେଲେ ତାଙ୍କରୁ ପ୍ରଥମ ସଂଖ୍ୟା କିଏ ନା 12। 13 ମୂଳେ 12, 13 ପୂର୍ବରୁ 12। ତେଣୁ 12ର ସଂଖ୍ୟା ଅଙ୍କ ଦୁଇଟାକୁ ଯଦି ମିଶେଇବା, 1 ଗୋଟେ 2 ଗୋଟେ 2 ମିଶିଲେ ହେଲେ କେତେ ହେଲା? 3। ଆଉ 13ର ହେଲା 3 ଗୋଟେ 1 ଗୋଟେ 4। ତାମାନେ ଆମେ ସଂଖ୍ୟାଟେ ପାଇଲେ 34। ଯେଉଁ 34 ପାଇଲେ, 34ଟାକୁ ଅଙ୍କ ନିଅ। ତାପରେ ଋତୁ ଦକ୍ଷିଣେ ତ୍ରିଗୁଣ, ତା ଋତୁ ମାନେ 6, ତା ଦକ୍ଷିଣରେ ତ୍ରିଗୁଣ କଲେ 3, ତାହେଲେ 63 ଗୋଟେ ଅଙ୍କ ଆସିବ। ଯଦି ସେ କହୁଛନ୍ତି ଯେ 34 ଅଙ୍କରୁ, ଦିବସ ଦେବଙ୍କ 34 ଅଙ୍କରୁ 63 ଅଙ୍କ ଭିତରେ ଏ ଲୀଳା ଗୁଡ଼ା, ଯେଉଁଟା ବର୍ତ୍ତମାନ 63 ପଳେଇଲା, 63 ଗଲାନି, 63 ବା ଅଚ୍ୟୁତାନନ୍ଦଙ୍କର ବୟସ 34 ବର୍ଷରୁ 63 ବର୍ଷ ଭିତରେ ତାଙ୍କ ଲୀଳାଟା ସେ କରିବେ ଆଉ ଭକ୍ତ ନିରୂପଣ କରିବେ। ତାପରେ ଆଉ ଭକ୍ତ କରିପାରିବେ ନାହିଁ। ଯଦି ବା ଏଇ ଯେଉଁ 12 ଅଚ୍ୟୁତ ବା 13 ଥିବେ ଏ ଓଡ଼ିଶା ଭିତରେ, ତେଣୁ ସେ ନିଶ୍ଚିତ ଭାବରେ ଏଇ 63 ଭିତରେ ସେମାନେ ଭକ୍ତ କରିଦେଇ ସାରିଥିବେ। ଇଏ ହେଲା ପ୍ରଥମ କଥା, ବୁଝିଲ। ତାପରେ ସେ ନୃସିଂହ ଥିଲେ, ଏମିତି କଥା ହେଇକି ଶେଷରେ ତାଙ୍କ ଭକ୍ତ କିଏ ହେବ ସେ ଲେଖିଲେ, ଦ୍ୱାପରର ସେଇ ବିଶାଖା ଅଟେ, ଦ୍ୱାପରରେ ସେ ବିଶାଖା ହେଇଥିଲା ଅଟଇ ରତ୍ନ ଅଳଙ୍କାର ଦେଇ କୃଷ୍ଣଙ୍କୁ ଦଉଥିଲେ। ଶ୍ରୀକୃଷ୍ଣଙ୍କ ପାଦେ ସର୍ବସମର୍ପଣ କଳିର ଉଦୟ, କଳିର ଏ କଳିରେ ସେ ଉଦୟ ହେବ।
ଉଦୟ,
ପଶ୍ଚିମ ପ୍ରଦେଶରେ ଜନ୍ମ ତାର, ତୁଳସୀ ଦାସ ତା ନାମ, ତୁଳସୀ ଦାସ ପଶ୍ଚିମ ଜନ୍ମ। ପଶ୍ଚିମ ଓଡ଼ ରାଷ୍ଟ୍ର ମଧ୍ୟ ଜନ୍ମ ସେ ପୁଣି ଭକ୍ତ ଦାସ ତାଙ୍କ ନାମ। ତାହେଲେ ପଶ୍ଚିମ ପ୍ରଦେଶ ଜନ୍ମ ତୁଳସୀ ଦାସ ତା ନାମ। ପୁଣି ସେ କହୁଛନ୍ତି ଓଡ଼ ରାଷ୍ଟ୍ର ମଧ୍ୟ ଜନ୍ମ ସେ ପୁଣି ଭକ୍ତ ଦାସ ତାର। ତାହେଲେ ତୁଳସୀ ଦାସ ଯିଏ ସେ ଭକ୍ତ ଦାସ ବୋଲି। ମାତା ଯଶୋବନ୍ତୀ ଗର୍ଭରୁ ଜନ୍ମିବ, ଲେଖିବ କବିତା ଗୀତା। ରତ୍ନବଟ ସ୍ଥଳେ ଜନ୍ମ ତାର, ହଁ, କେରା କେରା ଭୂଇଁ ବ୍ରାହ୍ମଣ କୂଳରେ ସଦାନନ୍ଦଙ୍କର ପିତା। ସଦାନନ୍ଦ ହେଉଛି ତାଙ୍କ ପିତା, ବୁଝ ଆଗେ ସଦାନନ୍ଦଙ୍କର ପିତା ସେ କରିଦେଇଛନ୍ତି ଯେ ସଦାନନ୍ଦଙ୍କର ପିତା ମାତା ଯଶୋବନ୍ତୀ ଗର୍ଭରୁ ଜନ୍ମିବ, ଲେଖିବ କବିତା ଗୀତା। କିଏ ଚାଲିଛି?
ସେ ତୁଳସୀଦାସ।
ଭକ୍ତଦାସ କଥା କହିଲେ। ଯଦି ବା ଭକ୍ତଦାସ ନ ହେବେ, ତାହେଲେ ଯେ ସଦାନନ୍ଦ ତାଙ୍କ ବାପା ହେଇଥିବ, ମା ଯଶୋବନ୍ତୀ ତାଙ୍କ ଗର୍ଭରୁ ଯେଉଁ ଯିଏ ଜନ୍ମ ହେଇଥିବ ତାଙ୍କ ନାମ ସେ କହିବେ। ରତ୍ନବଟ ସ୍ଥଳେ ଜନ୍ମ ତାହାର ଭକତର ଚୂଡ଼ାମଣି। ସେ ରତ୍ନବଟ ପାଖରେ ଜନ୍ମ ହେବ, ସେ ଭକ୍ତ ଚୂଡ଼ାମଣି। ଓଲଟ ଛନ୍ଦରେ ଉଦ୍ୟାନ କରିବ କିଣୁ ଦାସ ଘରେ ପାଏ। ତେଣୁ ଏଠି ଆମେ ଜାଣିଲେ ଯେ ଭକ୍ତ ଦାସ ଗୋଟିଏ କଥା। ଦ୍ୱିତୀୟ କଥା, ତା ଆଉ ଜଣେ ଯେ ରହିଲେ ସଦାନନ୍ଦ ହେଉଛନ୍ତି ତାଙ୍କ ପିତା, ମା ହେଲେ ଯଶୋବନ୍ତୀ, ତାଙ୍କ ଗର୍ଭରୁ ସେ ଜନ୍ମ ହେଇଥିବ, ସେ ରତ୍ନବଟ ପାଖରେ ଜନ୍ମ ହେଇଥିବ।
ତାଙ୍କ ପାଖରେ କ୍ରିମି ଦୋଷ ଥିବ। ବୁଝି ହେଇଗଲା? ଫେର ଭୀଷ୍ମ କୁଣ୍ଡିଠାରେ ଜନ୍ମ ତାହାର, ପଦନ ଖୁଣ୍ଟିଆ ନାମ, ବାଲିଆ ଗ୍ରାମରେ ପରୀକ୍ଷା କରିବ 4 ଲକ୍ଷ ଭକ୍ତ। ତାହେଲେ ଭୀଷ୍ମ କୁଣ୍ଡିଠାରେ ସେ ପଦନ ଖୁଣ୍ଟିଆ ହେବ। ମହିମା ବିଖ୍ୟାତ ପଶ୍ଚାନ୍ତ ହୋଇବ, ଜଳଯଜ୍ଞ ସେ କରିବ, ଲକ୍ଷେ ଜାଳି ପୁଷ୍ପ ପ୍ରଭୁଙ୍କୁ ଘେନାଇ ଛାଟ ଖମ୍ବଠାରେ ଭେଟ। ବୁଝିଲେ? ଇଏ ପ୍ରଭୁଙ୍କଠାରେ ଭେଟିବ କୋଉଠି ନା ଛାଟ ଖମ୍ବର ଠାରେ। ବନମାଳୀ ଦାସ ଅଟେ ତା ଶିଷ୍ୟ, ହୋଇବ କ୍ଷମତାକାର। ଦାଣ୍ଡ ଦରୁଆନୀ ରାମଚନ୍ଦ୍ର ଖେଳ ଲାଗିବ ଅପାର। ଏଠି ଦି ଜଣ ଭକ୍ତ ହେଇଥିଲା, ବନମାଳୀ ଦାସ ଆଉ ରାମଚନ୍ଦ୍ର। ତାପରେ ଯାର ଜାତ ସୁତ ପାଣ୍ଡବଙ୍କ ନାଥ, ତା ବାମେ କପଡ଼ା ରଖ। ଚତୁର୍ଥ ସମର ସେଦିନ ଆରମ୍ଭ, ରୁଚିଆ ହେବ ବିମୁଖ। ଚତୁର୍ଥ ସମର କଥା ସେ। ତେଣୁ ମୁଁ ଆକୁ ଆଗରୁ ବୁଝେଇଥିଲି ଯେ ଇଏ ହେଉଛି ଚତୁର୍ଥ ସମର ବୋଇଲେ ସହସ୍ରାକୁ ଯିବା ହେଉଛି ଚତୁର୍ଥ ସମର, ଆଉ ସଂସାର ବି ଚତୁର୍ଥ ସମର ଆଉ ଜଣେ ବି କହୁଥିଲେ ଯେ ପ୍ରଥମ ସମର ହେଉଛି ସତ୍ୟଯୁଗ, ଦ୍ୱିତୀୟ ସମର ହେଉଛି ତ୍ରେତୟା ଯୁଗ, ତୃତୀୟ ସମର ହେଉଛି ଦ୍ୱାପର ଯୁଗ, ଚତୁର୍ଥରେ ଯେଉଁ ସମର ହେବ ସେଇଟା ହେଉଛି କଳିଯୁଗର ସମର।
ଅଛି।
ତା ବି ହେଇପାରେ ବା କଳିଯୁଗର ଯେଉଁ ସମରଟା ହେବ, ଇଏ ଯେଉଁ ଆମର ଯେଉଁ ଗଣିତ କରୁଛନ୍ତି ତୃତୀୟ ସମର ହେଇଯାଇଛି, ନା ନା, ଏଇଟା ବି ଚତୁର୍ଥ ସମର ହେଇପାରେ ଯେଉଁ ସମରଟା। ତାହେଲେ ସେଇଟା କେବେ ହେବ ନା ପାଣ୍ଡବଙ୍କ ସୁତ ନାଥ ତା ବାମେ ପକଡ଼ା, ଏ ସମୁଦ୍ର ମିଶିଲେ ସେଇ 64 କଥା ଉଠିବ। ଏଇ 64 ଅଙ୍କରେ ଯେଉଁଟା ଚାଲିଛି ଏତେ ରକତ ନଈରେ ହେଇଗଲା, ସବୁ କଥା ହେଇଗଲା ଯେ ଏଠି ହେଉଛି ହଁ ଘରମାନଙ୍କରେ ମଡ଼ା ପୁରିଯିବ, ତୋଳି ନ ପାରିବେ କେହି, ଶ୍ୱାନ ସ୍ୱର୍ଗଙ୍କ ଦେବସଭା ହେବ, ନୟନ ଦେଖିବୁ ତୁଇ, ଗାଲୁଆ ମାଲୁଆ ଭକତ ଯେତକ ସେକାଳେ ହୋଇବେ ଜଣା, ଶୂନ୍ୟ ଭଜନକୁ ଯେସନ କହିବ ସେ ହବ ଭକତେ ଗଣା। ତାହେଲେ ଶୂନ୍ୟ ଭଜନଟା କର, ତାକୁ ଦେବ। ଏକବିଂଶ ନାମ କେହି ନ ବୁଝିବେ। ଏକବିଂଶ ମାନେ ଯେଉଁ 21,600 ଯେଉଁ ନାମ କେହି ନ ବୁଝିବେ, ନିଜ ନାମ କାରବାର। ଏଇ 21,600 ନାମ ଭିତରେ ତମ ନାମଟା କାରବାର ହେଉଛି, ସେଇଟା ବୁଝିବେନି। ନ ଜାଣିଲା ଲୋକ ଖର୍କରେ ପଡ଼ିବ, ଦର୍ପଖଣ୍ଡ ହେବ। ପଞ୍ଚସଖା ମାନେ ତାଟକା ହେବେ, ଦେଖିଏ କଳିର ଦଶା, ଠାକୁର ପୂଜିବା ବ୍ୟର୍ଥ ହୋଇବ, କର ନିଜ ନାମ ଆଶା। ନିଜ ନାମଟାକୁ ଏହା କର ଯେ 14 ଏଇଟା ତ ପଞ୍ଚମ ସେ ଏଇ ନାଁ ସବୁଗୁଡ଼ା ଜାଣିଲ। ବର୍ତ୍ତମାନ ମୁଁ ହନୁମାନଜୀଙ୍କ କଥା ଉପରକୁ ଯିବି। ଯେ ଏ ଯେଉଁ ଶବରୀ କହିଦେଲା ନା, ଏଣିକି ଶବରୀ ଯେ ଆପଣ ଯାଆନ୍ତୁ ହନୁମାନଜୀ ଭେଟିବେ। ତେଣୁ ହନୁମାନଜୀଙ୍କ ସମ୍ପର୍କରେ ରାମାୟଣ ଯିବାକୁ ଗୋଟେ କଥା ଯେ ହନୁମାନଜୀ ହେଉଛନ୍ତି ରଘୁବର, ରଘୁବର ରାମଚନ୍ଦ୍ର ଭଗବାନ, କିନ୍ତୁ ତାଙ୍କୁ ବି ରଘୁବର କୁହାହେଇଛି ଚାଳିଶା ଯେ ବରଣ ରଘୁବର ବିମଳ ବସୁ ଯୋ ଭଲ। ତାହେଲେ ଏଠି ରଘୁବର ହେଉଛନ୍ତି ହନୁମାନ, ଚାଳିଶାଟା ତାଙ୍କର ଲେଖା ହେଲା, ଗୁରୁ ଶ୍ରୀ ଗୁରୁ ସେଇ। ତେଣୁ ରଘୁବର କେମିତି? ଆମେ କହିବା ସୀତା ତାଙ୍କୁ ପୁଅ କରିଥିଲେ ରାମ ନା ରଘୁବର। ଏଠି ରାମ ତାଙ୍କୁ କହିଛନ୍ତି ଭାଇ, ଭରତ ସମ ଭାଇ, ତୁ ଭରତ ଭଳିଆ ଭାଇ। ଆମେ ଭାଇ ଦୃଷ୍ଟିରୁ ଯେ କେମିତି ନା ଯେଉଁ ଚରୁ ତିନିଟା ଯେଉଁ ଚରୁ ଯେଉଁ ଦିଆଯାଇଥିଲା, ପ୍ରଥମେ କୌଶଲ୍ୟାଙ୍କୁ ଦିଆଯାଇଥିଲା, କୈକେୟୀଙ୍କୁ ଦିଆଯାଇଥିଲା, ସୁମିତ୍ରାଙ୍କୁ ଦିଆଯାଇଥିଲା। ଦିଆଯାଇନି?
କହିପାରୁନି।
ବୁଝ, ଏ ତିନି ଆପଣ ଭାବୁଛେ କି ଦୁଇ ଜଣଙ୍କୁ ଦେଲେ ସୁମିତ୍ରାକୁ ଦେଇନା?
ନା, ସୁମିତ୍ରାକୁ ଦି ଜଣ ଦେଲେ ବୋଲି ଦି ଜଣ ଦିଟା ପିଲା ହେଲେ।
ମୁଁ ବୁଝେଇ ଦେଉଛି ସେ କଥାଟା ଯେ ଯେତେବେଳେ ଦେଲେ ସେଇ ସୁମିତ୍ରାଙ୍କ ହାତରୁ ଗୋଟେ କାଉ ଧାନ ଯେତେବେଳେ ସେ ନେଇଗଲା, ସିଏ ତାକୁ ଯେତେବେଳେ ଉଡ଼ି ଉଡ଼ି ଯାଉଥିଲା, ସେ ପବନ ଦେବତା କାଉ ସେ ତ ଉଡ଼େଇକି ଆଣିକି ସରୁକୁ ଅଞ୍ଜନା ଗର୍ଭରେ ପକେଇଦେଲେ। ଯେତେବେଳେ ଅଞ୍ଜନା ଗର୍ଭରେ ପକେଇଦେଲେ, ତାମାନେ ହନୁମାନଜୀଙ୍କର ଜନ୍ମ ହେଲା। ଇଏ ଯେଉଁ ଚରୁ ନେଇଗଲେ, ଇଏ ଦି ଯା ତାଙ୍କ ଚରୁ କିଛି ଦେଲେ, ଏଠି ଦୁଇଟି ସନ୍ତାନ ହେଲେ। କୌଶଲ୍ୟା ଦେଇଥିବା ଚରୁ ଅର୍ଣ୍ଣରୁ ଯିଏ ଜନ୍ମ ହେଲେ ଲକ୍ଷ୍ମଣ, ସିଏ ରାମ ସହିତ ରହିଲେ, ଆଉ କୈକେୟୀ ଦେଇଥିବା ସେ ଭରତ ପାଖରେ ଶତ୍ରୁଘ୍ନ ରହିଲେ। ଆମେ ଆକୁ ବୁଝିବାକୁ ପଡ଼ିବ ଯେ ହନୁମାନ ହେଉଛନ୍ତି ରଘୁ।
ତାହେଲେ ଚରୁ ଅନ୍ନର ଅଧିକାର ସେମାନେ ଅଛନ୍ତି।
ଅଛି, ତାଙ୍କ ଜନ୍ମର ଅଧିକାର ଅଛି। ତେଣୁ ସେ ହନୁମାନଜୀ ଯେତେବେଳେ ଭେଟିବେ ଏଇ ବିଶେଷଣ ପର୍ବରେ କଥା ହେବ। ମୁଁ ହନୁମାନଜୀଙ୍କ ପ୍ରସଙ୍ଗରେ ଗୋଟେ କଥା ଯେ ବଡ଼ ସବୁଠାରୁ ଯଦି କେହି ଅହଙ୍କାରୀ ସଂସାର ଥିଲା, ସେ ହେଉଛି ବାଳି।
ତାଙ୍କ ପ୍ରବଳ ଅହଙ୍କାର ଥିଲା। କାଲି ବି ସବୁ ଅହଙ୍କାର କଥା କହୁଛି। ସେ ପ୍ରବଳ ଅହଙ୍କାରୀ ସଂସାରୀ ଥିଲା। କିଏ ସେ? କାହାରି ଖାତିର କରେ, କାହାକୁ ନାଥ ବୋଲି ମାନେ, କାହାକୁ ଜମା ସେ ତାର ଭୃକ୍ଷେପ ନାହିଁ। ଏମିତି ରାବଣକୁ ବି 6 ମାସ ପାଖରେ ଜାକିଦେଲା, ଦୁନ୍ଦୁବିକି ମାରିଦେଲା, ମାୟାବିକି ମାରିଦେଲା। ତେଣୁ ସିଏ ସମୁଦ୍ରକୁ ଦୁଇ ଭାଗ କରେ, ଯିଏ ସବୁଦିନେ ଗର୍ଜେ ମୋ ସାଙ୍ଗରେ କିଏ ଲଢ଼ିବ। ଥରେ ଆସିକି ଏଇ ଯେଉଁ ଋଷ୍ୟମୁଖ ପାଖରେ ଯେଉଁ ଜଙ୍ଗଲ ଅଛି, ସେଠି ସେ ଶାଳ ଗଛ ଗୁଡ଼ା ସବୁ ଭାଙ୍ଗିଲା, ରଡ଼ ରାଡ଼ କରିକି ଭାଙ୍ଗିଲା। ସେଇ ବଣରେ ତପସ୍ୟା ଧ୍ୟାନ କରୁଥିଲେ କିଏ? ହନୁମାନଜୀ କରୁଥିଲେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ ସେ ଧ୍ୟାନ କରୁଥିଲେ।
ଆଗରୁ ତାହେଲେ କହୁଥିଲେ ଜୟ ଶ୍ରୀରାମ ବି?
ହଁ, ସିଏ ମୂଳୁ ରାମ ନାମ ନୁହନ୍ତି। ହନୁମାନଜୀ ବା ତାଙ୍କ ମୂଳୁ ରାମ ନାମ। ସେ ଜୟ ଶ୍ରୀରାମ କହୁଥିଲେ। ସିଏ ଯେତେବେଳେ ବିଘ୍ନ କଲା, ହନୁମାନଜୀ ଉଠିଲେ, କହିଲେ, ଆଉ କିଏ ଆରେ ମୂର୍ଖ, ମୋ ଧ୍ୟାନରେ ତୁ ବିଘ୍ନ ସୃଷ୍ଟି କରୁଛୁ, ମୋ ନାମରେ ବିଘ୍ନ ସୃଷ୍ଟି କରୁଛୁ, ତୁ କିଏ? ବାଳି ଗର୍ଜିଲା, କହିଲା, ଆରେ ଏଡ଼େ ମୂର୍ଖ, ତୁ ବାଳି ଭଳିଆ ମାନେ ବୀରକୁ ତୁ କହୁଛୁ ଯେ ମୁଁ କିଏ, ତୁ ଚିହ୍ନିନୁ? ମୁଁ ହେଉଛି କିଷ୍କିନ୍ଧାର ବାଳି। ନା ବାଳି ହ କି କାଳି ହ, ଯାହା ହ, କିନ୍ତୁ ମୁଁ ଏଠି ଯେଉଁ ନାମ ଭଜୁଛି ମୋ ପ୍ରଭୁଙ୍କର, ତମେ ଏଠୁ ଦୂରେଇକି କହିଲା, କ'ଣ ବାଳିକି ମୋତେ ନିର୍ଦ୍ଦେଶ ଦେଲଣି ଯେ ତମେ ଏଠୁ ଦୂରେଇ ଯା?
ଯା କରୁଛ କରିଯା।
ହଁ, ମୁଁ ନିର୍ଦ୍ଦେଶ ଦେଉଛି, ତମେ ଯା। କହିଲା, ଯଦି ମୁଁ ଯିବି ତାହେଲେ ତୁ ମୋ ସହିତ ଯୁଦ୍ଧ କର, ମୋତେ ଯୁଦ୍ଧ କରି ଯଦି ହରେଇଦେବୁ, ମୁଁ ଏ ଜାଗାରୁ ପୁରା ଟକରା ଟକରି ହେଇଗଲା। ହନୁମାନଜୀ କହିଲେ, ହଁ, ସେ ମାମୁଁ ଭଣଜା କଥାରେ ନୁହଁ, ମୁଁ କହୁଛି ଯେ ବାଳିକି ହନୁମାନଜୀ ଏଇ ପ୍ରସଙ୍ଗ ଆସିଲା।
ମାମୁଁ ଭଣଜା ପା।
ହନୁମାନଜୀ କହିଲେ, ଯୁଦ୍ଧ ତ ହବ, ଏତେ ବ୍ୟସ୍ତ କାହିଁକି? କାଲି ଯୁଦ୍ଧ ହବ, ତୋ ରାଜ୍ୟରେ ହବ, କିଷ୍କିନ୍ଧା ରାଜ୍ୟରେ ହବ, ଗୋଟେ ବିସ୍ତୀର୍ଣ୍ଣ ପଡ଼ିଆ ଉପରେ ତୋର ମୋର ଯୁଦ୍ଧ ହବ, ତୋ ରାଜ୍ୟବାସୀ ଦେଖିବେ, ସମସ୍ତେ ଦେଖିବେ, ଯୁଦ୍ଧଟା ହବ। ଆଉ କ'ଣ?
ହାର ଜିତି ଜାଣି ହବ।
ଏ ଜିତଟା ଦେଲେ କିଏ?
ହନୁମାନ।
ବାଳି କହିଲା, ଠିକ୍ ଅଛି। କାଲି ନିର୍ଘଣ୍ଟ ସମୟ ହେଲା, ହନୁମାନଜୀ ଯିବେ ସେଇଠି ଯୁଦ୍ଧ କରିବା ପାଇଁ, ବାଳି ଆସିବ ଆଉ ରାଜ୍ୟବାସୀ ଦେଖିବେ। ଏ ରାତିରେ ହନୁମାନଜୀ କି ଶିବ ଠାକୁର କହିଲେ, ଶଙ୍କର ସ୍ୱୟଂ କେଶରୀ ନନ୍ଦନ ଯେଉଁ ପଢ଼ା ହେଉଛି, ଶଙ୍କର ନିଜେ ହେଉଛନ୍ତି କେଶରୀ ନନ୍ଦନ, ହନୁମାନ ତାଙ୍କ ଅଂଶ। ତେଣୁ ଶିବ ଠାକୁର କହୁଛନ୍ତି, ହନୁମାନ, ତମେ ଗୋଟେ କାମ କର, ତମେ ଏତେ ବଳ ନେଇକି ଲଢ଼ିବାକୁ ଯାଅ ନା। କହିଲେ, କେତେ ବଳ ନେବି? ନା, ତମ ପାଖରେ ଯେତିକି ବଳ ଅଛି ତାକୁ 10 ଭାଗ କରିଦିଅ, 10 ଭାଗରୁ ଗୋଟିଏ ଭାଗ ବଳ ନେଇକି ଯାଅ, ତା ବି ବାଳି ପାରିବ କି ନାହିଁ, ତମେ ଏତେ ଭାଗର ବଳଟାକୁ ବ୍ୟବହାର କର ନା। ବୁଝିଲେ? ତାହେଲେ ଯେ ଶିବ ଠାକୁରଙ୍କ କଥା ମାନିକି 10 ଭାଗ ବଳ ନେଇକି ଗଲେ, ଆଉ 90 ଭାଗ ଜାଣିକି ସେ ରଖିଦେଇ ଗଲେ। ଯାଇ ଛିଡ଼ା ହେଲେ ହନୁମାନ, ବାଳି ବି ଆସିଲା। ବାଳି ବର ପାଇଛି, ଯିଏ ଯାହାକୁ ଅନେଇବ ତାର ଅଧା ବଳ ସେ ନେଇଯିବ। ଯେତେବେଳେ ହନୁମାନଜୀଙ୍କୁ ଅନେଇଛି, ହନୁମାନଜୀ ଆଣିଥିଲେ କେତେ ଭାଗ?
10 ଭାଗ।
ତା ଦେହରୁ 5 ଭାଗ ନେଇଗଲା କିଏ?
ବାଳି।
ବାଳି ନେଇଗଲା। ଯେତେବେଳେ ବାଳି 5 ଭାଗ ନେଇଗଲା, ବାଳି ଫୁଲିବାକୁ ଲାଗିଲା, ପାହାଡ଼ ଭଳିଆ ଫୁଲିଲା। ଫୁଲିଲା ମାନେ ତା ବଡି ସବୁ ଗୁଡ଼ା ଫାଟିଗଲା, ସବୁ ରକ୍ତ ଚାଷଲା, ଚିତ୍କାର କଲା, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ବହୁତ ଯନ୍ତ୍ରଣା, ବହୁତ ଯନ୍ତ୍ରଣା।
ଫାଟିଲା।
ଶିବ ଠାକୁର କହିଲେ, ଆରେ ବାଳି, ଇଏ ତ 5 ଭାଗ ବଳ ଆଣିଛୁ ତାର।
ଆହୁରି କେତେ ଅଛି?
ସେ 5 ଭାଗ ବଳରେ ତୋ ଶରୀର ତୋତେ ସମ୍ଭାଳି ପାରୁନି, ଶରୀର ଫାଟିକି ରକ୍ତାକ୍ତ ହେଇସାରିଲାଣି, ତୁ ତାପରେ ହନୁମାନଙ୍କ ସହିତ ଲଢ଼ିବାକୁ କହୁଛୁ।
ସମ୍ଭାଳି
ବାଳି ବୁଝିପାରିଲା ଯେ ହନୁମାନଜୀ ସମକକ୍ଷ ମୁଁ କେବେ ହେଇପାରିବି ନାହିଁ, କେବେ ହେଇପାରିବି ନାହିଁ। ତେଣୁ ସେ ହନୁମାନଜୀକି ଡରୁଥିଲା କିଏ?
ବାଳି।
ବାଳି। ତେଣୁ ଯେତେ ବାଳି ସଂସାରୀ ଗୋଡ଼ଉଥିଲା କାହାକୁ ଧରିବା ପାଇଁ?
ସୁଗ୍ରୀବ।
ସୁଗ୍ରୀବ। ସୁଗ୍ରୀବକୁ ଗୋଡ଼ଉଥିଲା ଏଇଥିପାଇଁ ଯେ ତୋ ପାଖରେ ହନୁମାନଜୀ ଗୁରୁ ରୂପରେ ରହିଲେ, ଋଷ୍ୟଶୃଙ୍ଗ ପର୍ବତ ସାଧୁସନ୍ଥ ବି ରହିଲେ, ସେଠି ଜଙ୍ଗଲ ବି ରହିଲା, ତୁ ତ ଏଠି ତ ଭୁଲ କରୁଛୁ ଯାହା କରୁଛୁ। ମାନେ ପ୍ରଥମ କଥା ହେଉଛି ସେ ଭୁଲ ସେଠି କରିକି ଆସିଛି, ଭାଇ ମାରିଛି, ଏ କଥା ଠିକ। ତୁ ସଂସାରୀ ଛାଡ଼ି ଦେଇକି ତୁ ବାଜି ଯାଉନୁ, ଅସୁବିଧା କ'ଣ ହେଲା? କିଏ କହିବା?
ବାଳି କହିବା।
ବାଳି କହିବା କଥା ତୁ ସଂସାରୀ ଛାଡ଼, ତୁ ବାଜେ। କିନ୍ତୁ ଆର ଜିଦ୍ଦି ମୁଁ ସଂସାରୀ ହେବି, ମୁଁ ବାଳିକି ମାରିକି ଫେର ମୁଁ ତା ସ୍ତ୍ରୀକି ବାହା ହେବି, ମୋ ସ୍ତ୍ରୀକି ବାହା ହେବି, ସିଏ ମୋ ସ୍ତ୍ରୀକି ବାହା ହେଇଛି, ତା ମୁଁ ତାକୁ ପୁନର୍ବାର ସେଇଭଳି କରିବି।
ମୁଁ ତା ସ୍ତ୍ରୀ ନେବି ଆଉ।
ଏଇ ଯେଉଁ ଭାବରେ ହନୁମାନଜୀ ସେଠି ଥିଲେ, ଆଉ ଜାମ୍ବବାନ ଏଇ ଯେଉଁ ସବୁ ଥିଲେ, ନଳ ନୀଳ ଆଦି ତାଙ୍କର ସେଇଠି ରହୁଥିଲେ।
ଥିଲେ।
ଯେତେବେଳେ ଠାକୁର ଗଲେ, ହନୁମାନଜୀ ଆସିଛନ୍ତି ବ୍ରାହ୍ମଣ ବେଶରେ ତାଙ୍କୁ ପରୀକ୍ଷା କରିବା ପାଇଁ, ସେ ତ ପରୀକ୍ଷା କଲେ, ଏ ବହୁତ କଥା।
କିନ୍ତୁ ହନୁମାନଜୀ କହୁଛନ୍ତି ଯେ ଆପଣଙ୍କର ଜଣେ ଦାସ ଇଏ ଋଷ୍ୟଶୃଙ୍ଗ ପର୍ବତ ଉପରେ ଅଛି, ଆଉ ସେ ଦାସ ପାଖକୁ ଆପଣଙ୍କୁ ଯିବା ପାଇଁ। ଠାକୁର କହିଲେ ଆରେ ଇଏ ଅଦ୍ଭୁତ କଥା, ଦାସ କତିକି ପ୍ରଭୁ ଯିବେ, ଦାସ ତ ଯିଏ ପ୍ରଭୁ କତିକି ଆସିବା କଥା, ଏଠି ତ ତମେ କହିଲଣି ପ୍ରଭୁ ଯିଏ ପୁଣି ଦାସ, ଇଏ ତ କଥା ଗୋଟେ ଅସମ୍ଭବ ଅସଙ୍ଗତ କଥା ଲାଗୁଛି। କହିଲେ ନା ଅସଙ୍ଗତ ପ୍ରଭୁ କିଛି ନା, ତାକୁ ବିପଦ ପଡ଼ିଥିଲେ ଆପଣଙ୍କ ପାଖକୁ ଆସିଥାନ୍ତେ, ତାଙ୍କୁ ତ ବିପଦ ପଡ଼ିନି, ଅତି ବିପତ୍ତି ପଡ଼ିଛି। ମାନେ ବିପତ୍ତି ପଡ଼ିନାହିଁ, ଅତି ବିପତ୍ତି। ତାହେଲେ ଅତି ବିପତ୍ତି ପଡ଼ିଲା କ'ଣ? ବିପଦ ତ ବୁଝନ୍ତି, ଅତି ବିପଦ ଫେରେ କ'ଣ? ଆଗ ବୁଝିବା ଦରକାର ଯେ ଅତି ବିପଦ ହେଉଛି, ବିପଦ କ'ଣ ଆଗେ ବୁଝ, ଅତି ବିପଦ କଥା ପରେ। ଯେ ଆମେ ଶୁଣ, ଆମେ ଠାକୁରଙ୍କୁ ଡାକିଥାଉ, ହେଲେ ଆମେ ଠାକୁରଙ୍କୁ ଡାକିଥାନ୍ତୁ କ'ଣ ପାଇଁ ଡାକିଥାନ୍ତୁ?
ବିପଦରେ ପଡ଼ିଲେ,
ବିପଦରେ ପଡ଼ିଲେ ଆମେ ଠାକୁରଙ୍କୁ ଡାକନ୍ତି। ଯେ ଅତି ବିପଦ କାହାକୁ କୁହାଯାଏ ନା, ଆମେ ଠାକୁରଙ୍କୁ ଡାକିଥାନ୍ତି କିନ୍ତୁ ଠାକୁର ଆମକୁ ଭୁଲି ଯାଇଥାନ୍ତି, ଅତି ବିପଦ ସେଟା। ଆମେ ନାମ ଭଜୁଛନ୍ତି କିନ୍ତୁ ଠାକୁର ଆମକୁ ଭୁଲି ଯାଇଥାନ୍ତି। ତାଙ୍କ କହିବା କଥା ଯେ ସେ ପ୍ରତିଦିନ ରାମ ନାମ ଭଜୁଛି ଆପଣଙ୍କର ଦାସ, କିନ୍ତୁ ଆପଣ ଦୟାକରି ତାଙ୍କ ପାଖକୁ ଚାଲନ୍ତୁ। ଯେ ତାଙ୍କ ପାଖକୁ ଯିବାର କାରଣ ନା ସେ ତଳକୁ ଆସିପାରିବ ନାହିଁ। ଯେମିତି ଗୋଟେ ରୋଗୀ ମାରାତ୍ମକ ହେଇଗଲେ ଡାକ୍ତର ଯାଏ, ସେଇଭଳି ଅବସ୍ଥା, ସେ ତଳକୁ ଆସିପାରିବ ନାହିଁ, ଆସିଲେ ତାକୁ ବାଳି ମାରିଦେବ। ତେଣୁ ଆପଣ ଚାଲନ୍ତୁ। ଏଇ ଯେଉଁ ପ୍ରସଙ୍ଗରେ ସେ ଯାଇଛନ୍ତି କୋଉଠି? ମୁଁ ବିଶେଷ ଭାବରେ କାହାଣୀକି ଯାଉନି। ଯେ ଏଠି ଦେଖିଲେ ସେମାନେ ଆଣି କିଛି ଅଳଙ୍କାର ସୀତା ମାଙ୍କର ଦେଲେ। ଲକ୍ଷ୍ମଣ ଥିଲେ, ଏ କୋଉଠି ଦେଖିଲ? ଆମେ ଏଇଭଳି ଭାବରେ ଏଇଠି ବସିଥିଲୁ, ଦେଖିଲୁ ଯେ ଆକାଶରେ ସୀତାଙ୍କୁ ହରଣ କରି ନେଇକି ଜଣେ ଯାଉଥିଲେ। ଲକ୍ଷ୍ମଣ କହିଲା ଭାଇ ଚାଲ ଏଠୁ ପଳେଇବା। କ'ଣ ପାଇଁ? କହିଲେ ଇଏ ଯଦି 10 ଜଣ ବସିକି ବିଚାର କଲେ ଅଥବା ଜଣେ ନେଇକି ଯାଉଛି ତାକୁ ରକ୍ଷା କଲେ ନାହିଁ, ଇଏ ବିଚାର ବାଲା ବସିବା ଲୋକ କିଛି ଆମ କାମରେ ଏମାନେ କ'ଣ ବସିକି କହିଲେ, ବିଚାର ଜାଣିଛନ୍ତି କିନ୍ତୁ କୌଣସି କାର୍ଯ୍ୟ କରିପାରିବେନି।
ଲାଗିବେନି।
କାହିଁକିନା ଜଟାୟୁ ଦେଖ ତାର କେତିକି ବଳ, ସେ ରାବଣ ସହିତ ଯୁଦ୍ଧ ହେଲା, କିନ୍ତୁ ଇଏ 10 ଜଣ ଥାଉ ଥାଉ ଇଏ ବସିକି ବିଚାର କରୁଛନ୍ତି, ଅଳଙ୍କାର ଗୋଟେଇ ରଖିଛନ୍ତି, କିନ୍ତୁ କାହିଁକି କାହିଁ ଲଢ଼ିଲେନି? ସେ ଠାକୁର କହିଲେ ଲକ୍ଷ୍ମଣ ତୁ ରହ, ଆମେ ତ ହନୁମାନ ଜାଣିଛୁ, ହନୁମାନ ବୁଝିବ, ତୁ ସବୁବେଳେ ମୁଣ୍ଡଟା କାହିଁ ପୁରଉଛୁ? ହନୁମାନ ନେଇଥିବାରୁ ଠାକୁର କହୁଛନ୍ତି ନାଇଁ ଆମର ମୁଣ୍ଡ ପୁରେଇବାର ନାହିଁ, ସେ କ'ଣ କହିବା କଥା କୁହନ୍ତୁ। ସେ ସୁଗ୍ରୀବ ସେ କଥା ସବୁ କହିଲା ତ ଭାଇ କଥା ଯେ ଏମିତି ମାୟାବୀକି ମାରିବା ପାଇଁ ଗଲା, ସେ ପାହାଡ଼ଟା ମୁଁ ନଦୀ ଦେଇକି ପଳେଇ ଆସିଲି। ଏ ଯେଉଁ କଥା କହିଲେ, ଏଇ ଯେଉଁ ତୋ ଭାଇ କହିଲା ଯେ ଭାଇ କଥା ରଖିବୁ ନା କାହା କଥା ରଖିବୁ? ଭାଇ କହିଛି ତୁ ସୁଗ୍ରୀବ, ତୋତେ ଭରସା ଅଛି ବୋଲି ସାନ ଭାଇ, ତୁ ମୁଁ ଗଲି ପାତାଳକୁ, ଫେରିଲା ପର୍ଯ୍ୟନ୍ତ ତୁ ଏଇଠି ଜଗିକି ବସିଛୁ, ରକ୍ତ ବାହାରିଲା ବୋଲି ତୁ ପଳେଇ ଆସିବୁ, ଯଦି ଆସିଲୁ ପାହାଡ଼ଟା ନଦୀ ଦେଇକି ଆସିଲୁ ନା ମୁଁ କ'ଣ କରିବି? ରାଜ୍ୟବାସୀ ମୋତେ କହିଲେ। ଆଉ କହିଲେ ରାଜ୍ୟବାସୀ ଯଦି କହିଲେ ପାହାଡ଼ଟା ନ ଦେବାକୁ ତାଙ୍କ ସେଇ ରକ୍ଷା କରିବେନି କିଏ? ଲକ୍ଷ୍ମଣ ରାଗିକି ତାପରେ କ'ଣ କଲୁ ନା ମୁଁ ରାଜା ହେଲି।
କ'ଣ?
ରାଜା କେମିତି ହେଲି? ମୋ ସ୍ତ୍ରୀ ଥିଲା, ସ୍ତ୍ରୀ ବାହାରିଲି, ଫେର ଭାଉଜ କାହିଁ ବାହାରିଲୁ? ଭାଉଜ କାହିଁ ବାହାରିଲୁ ନା ରାଜ୍ୟବାସୀ କହିଲେ। ରାଜ୍ୟବାସୀ କହିଲେ ଭାଉଜ ବାହା, ତୁ ଭାଉଜ ବାହା। ତୋ ଭାଇ କଥା ମାନିଲୁ ପାହାଡ଼ ନଦୀରୁ ଫେର ଆସିକି ତାଙ୍କ ସ୍ତ୍ରୀ କି ବାହା, ଦୋଷ ତ ତୋର ନା, ଆମେ ବାଳିକି କ'ଣ କେମିତି ମାରିବା ବାଟ ଅଛି? ଏଟା କଥା ନୁହେଁ। ସେ ପୁଣି ଠାକୁର ବୁଝିଲେ, କହିଲା ତତେ ଲକ୍ଷ୍ମଣ କହିଲି ଚୁପ, ସେ ହନୁମାନ ଆଣିଛି ବୁଝିବ। ତୁମ ଉପକାର ସୁଗ୍ରୀବ କିନା ରାମ ମିଲାଅ ରାଜ ପଦ ଦିନା। ତେଣୁ ଯେତେବେଳେ ହନୁମାନ ଯେ ତାକୁ ନେଇଛନ୍ତି, ତେଣୁ ହନୁମାନ ଯାହାକୁ ଶିଷ୍ୟ ଭାବରେ ଗ୍ରହଣ କରିଛନ୍ତି ବା ଆଣିକି ଠାକୁରଙ୍କ ପାଖରେ ପହଞ୍ଚୁଛନ୍ତି, ତାଙ୍କ ଦୋଷ ତ୍ରୁଟି କେବେ ଠାକୁର ଦେଖନ୍ତି ନାହିଁ। ଯେ ହନୁମାନ ଯେ ଆଣିଛି ମାନେ ହନୁମାନ ଯେ ତାର ବୁଝିବ କଥା, ଏଇଭଳି କଥା। ଯାହା ହଉ ସେ ପ୍ରସଙ୍ଗ ପୁଣି କାଲି କହିବି, ଆଜି ଏତିକି ଥାଉ। ଜୟ ଶ୍ରୀରାମ।